ୱାଇ ସ୍ମାର୍ଟ କାର୍ଡ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଗୋଟେ ଯୁଗାନ୍ତକାରୀ ଯୋଜନା। ସମଗ୍ର ଦେଶରେ ଓଡ଼ିଶା ହେଉଛି ଏଭଳି ପ୍ରଥମ ରାଜ୍ୟ ଯେଉଁଠି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ସ୍ମାର୍ଟ ବା ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆମେ ଦେଖୁଛେ, କାରଣ ଲୋକଙ୍କ କ୍ଷେତ୍ରରେ ଆଉ ସେ ଅସୁବିଧା ଆଉ ଦେଖିବାକୁ ମିଳୁନାହିଁ ଏବଂ ଯାହା ବି ସମସ୍ୟା ହେଉଛନ୍ତି, କୌଣସି ବିନା ଡକୁମେଣ୍ଟରେ କେବଳ ସେ କାର୍ଡ଼ ମାଧ୍ୟମରେ ସବୁ ପ୍ରକାରର ଚିକିତ୍ସା ସୁବିଧା ସେମାନଙ୍କୁ ମିଳିପାରୁଛି। ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏଥିପାଇଁ ଓଡ଼ିଶାବାସୀ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସ୍ୱାଗତ କରିବା ସହିତ ଏଭଳି ଅନେକ ଯୋଜନା ପାଇଁ ତାଙ୍କୁ ପ୍ରଶଂସା କରିଛନ୍ତି। ଅନେକ ସମୟରେ ଆମେ ଦେଖିଛୁ ବିରୋଧୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା କରିଛନ୍ତି ଏବଂ ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କ କଥା, ନୀତି, ଆଦର୍ଶକୁ ସମସ୍ତେ ପ୍ରେରଣା ବୋଲି ମଧ୍ୟ ମାନି ଆସିଛନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ ତାଙ୍କୁ ସେଥିପାଇଁ କୁହାଯାଏ, ଗଣନା କରାଯାଏ। ଏବଂ ଏ ଚିତ୍ର ଆପଣ ଦେଖିପାରୁଛନ୍ତି କନ୍ଧମାଳରୁ ସିଧାସଳଖ ଚିତ୍ର। ହେଲିପ୍ୟାଡ୍ରେ ଯେତେବେଳେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ କିଛି ସମୟ ମଧ୍ୟରେ ସ୍ୱତନ୍ତ୍ର କାରକେଡ୍ରେ ସଭାସ୍ଥଳ ଅଭିମୁଖେ ବାହାରିଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଚିତ୍ର ଆମେ ଦେଖାଉଛୁ। ଆଉ କିଛି ସମୟ ମଧ୍ୟରେ ଆପଣ ଦେଖିପାରୁଛନ୍ତି କାରକେଡ୍ ମଧ୍ୟ ବାହାରିଗଲାଣି। ମଞ୍ଚ ଅଭିମୁଖେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେହି ସ୍ୱଳ୍ପ କ୍ଷଣକୁ ସମସ୍ତଙ୍କର ଅପେକ୍ଷା। ମୁଖ୍ୟମନ୍ତ୍ରୀ ସ୍ୱହସ୍ତରେ ହିତାଧିକାରୀଙ୍କୁ ଏହି କାର୍ଡ଼ ବାଣ୍ଟିବେ। ଅନେକ ଲୋକ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଜିଲ୍ଲାର 1,67,000 ହିତାଧିକାରୀ ବିଏସ୍କେୱାଇ ସ୍ମାର୍ଟ କାର୍ଡର ଲାଭ ଉଠାଇ ପାରିବେ। ଏଥିସହିତ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଯାହା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସବୁ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଯେଉଁ ସମୟ ସମସ୍ତେ ଅପେକ୍ଷା କରି ରହିଥିଲେ, ସେହି ମୁହୂର୍ତ୍ତ ଆସି ପହଞ୍ଚି ସାରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ମଞ୍ଚ ଅଭିମୁଖେ ବାହାରି ସାରିଛି। ଆଉ କିଛି ସମୟ ମଧ୍ୟରେ ମଞ୍ଚ ଉପରେ ମଞ୍ଚାସୀନ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱହସ୍ତରେ ବିଏସ୍କେୱାଇ ସ୍ମାର୍ଟ କାର୍ଡର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏଥିସହିତ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଅନେକ ବରିଷ୍ଠ ନେତା, ମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ହାତ ହଲାଇ ମଧ୍ୟ ସମସ୍ତଙ୍କୁ ସମ୍ବୋଧନ ବି କରୁଛନ୍ତି, କାରଣ ଅନେକ ମାତ୍ରାରେ ଲୋକ ଚାହିଁ ରହିଥିଲେ କେତେବେଳେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯିଏ ଆପଣଙ୍କ ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଆପଣମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଅଧିଷ୍ଠିତ କରାଇଛନ୍ତି ଏବଂ ତାଙ୍କ ଭଲ ପାଇବା ଆପଣଙ୍କ ପ୍ରତି ସେହିପରି ଭାବରେ ଅଛି। ଆଜି ଇଏ ଶୁଭ ମୁହୂର୍ତ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଏଇ ଯେଉଁ ବଣ୍ଟନର ଶୁଭାରମ୍ଭ ଆଜି କନ୍ଧମାଳ ଜିଲ୍ଲାରେ ହେବାକୁ ଯାଉଛି, ତା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଉଛୁ। ମା ମାନେ ହୁଳହୁଳି ପକାଇ, ଭାଇମାନେ କରତାଳି ଦେଇ ଆଜି ସ୍ୱାଗତ ଜଣାଉଛନ୍ତି ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର।
ମା ମାନଙ୍କୁ ଅନୁରୋଧ, ଟିକେ ହୁଳହୁଳି ଏବଂ କରତାଳି ମାରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଆପଣଙ୍କର କନ୍ଧମାଳ ମାଟିକି ସ୍ୱାଗତ କରନ୍ତୁ। ଇଏ ମା ନାରାୟଣୀଙ୍କର ମାଟି, ଇଏ ମା ବରାଳ ଦେବୀଙ୍କର ମାଟି, ଇଏ ହେଉଛି ମା ମାନଙ୍କର ମାଟି, ଇଏ ହେଉଛି ଆଦିମ ଅଧିବାସୀମାନଙ୍କର ମାଟି। ଆପଣମାନଙ୍କୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି କରତାଳି ଏବଂ ହୁଳହୁଳି ଦ୍ୱାରା ସ୍ୱାଗତ କରନ୍ତୁ।
ऐगिरि नन्दिनि नन्दित मेदिनि विश्व विनोदिनि नन्दनुते, गिरिवर विन्ध्य शिरोधिनि भासिनि विष्णु विलासिनि विष्णुनुते, भगवति हे शितिकण्ठ कुटुम्बिनि भूरि कुटुम्बिनि भूतिकृते, जय जय हे महिषासुर मर्दिनि रम्यकपर्दिनि शैलसुते। ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ବରାଳ ଠାକୁରାଣୀ ଆଶୀର୍ବାଦ କରିଥାନ୍ତୁ ଏହିପରି ଭାବରେ ଆମ ମୁଖ୍ୟମନ୍ତ୍ରୀଙ୍କୁ, ଯେପରି ଭାବରେ ଆପଣମାନଙ୍କ ହୃଦୟରେ ବସିକି ଆପଣମାନଙ୍କ ଉଦ୍ଦେଶ୍ୟରେ ଯେତିକି କାମ ସେ କରୁଛନ୍ତି, ଆପଣଙ୍କ ଆଶୀର୍ବାଦ ତାଙ୍କ ଉପରେ ପଡ଼ିଛି। ଇଏ ଅଟ୍ଟାଭିକା ଦେଶ ହିସାବରେ ଇତିହାସ ପ୍ରସିଦ୍ଧ ଏ ଐତିହାସିକ ଅଞ୍ଚଳ, ଏକଦା ମୌର୍ଯ୍ୟ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିବା ଏହି ଐତିହାସିକ ଅଞ୍ଚଳ ବୀର କନ୍ଧମାନଙ୍କର ଐତିହ୍ୟ ପରମ୍ପରା ୟାକୁ ସାଇତି ରଖିଛି। ଆଜି କନ୍ଧମାଳ ଏକ ଜିଲ୍ଲା ହିସାବରେ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବେଶ ପ୍ରସିଦ୍ଧି ଲାଭ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି। ଆଜି କନ୍ଧମାଳ ଜିଲ୍ଲାର ଆଉ ଏକ ସ୍ୱର୍ଣ୍ଣିମ ପୃଷ୍ଠା ଯୋଡ଼ି ହେଲା ଏ ଜିଲ୍ଲା ସାଙ୍ଗରେ।